ଔଷଧ ଖାଇତେ ପାଉନି। ମୋତେ ଏତେ ହିଂସିତ କରୁଛନ୍ତି।
ବୟସ 90 ପାର ହେଲାଣି, ଆଖିକୁ ଭଲରେ ଦିଶୁନି, ପୁଅ ବି ପଚାରୁନି। ସ୍ୱାମୀ ଚାକିରି କରିଥିଲା ବେଳେ କଷ୍ଟେ ମଷ୍ଟେ ପୁରା ପରିବାର ଚଳୁଥିଲା। ହେଲେ ସ୍ୱାମୀଙ୍କ ଦେହାନ୍ତ ପରେ ପେନ୍ସନ୍ ଗଣ୍ଡାକ ପାଉଥିଲେ। ସେତିକିରେ ନିଜେ ଚଳିବା ସହିତ ଔଷଧ ଖର୍ଚ୍ଚ, ଭଲମନ୍ଦ ସବୁ କରୁଥିଲେ। କିନ୍ତୁ ଏବେ ସେତକ ବି ମିଳୁନି, କାରଣ ସାନ ବୋହୂ ଗୋଟିଏ ଲୋନ୍ କରିଥିଲା, ଆଉ ସେଇ ଟଙ୍କା ସୁଝିବାର ବୋଝ ଏବେ ଏ ବୃଦ୍ଧାଙ୍କ ଉପରେ। ବୋହୂର ଟଙ୍କା ନ ସୁଝିବାରୁ ୟୁକୋ ବ୍ୟାଙ୍କ ଏହି ବୃଦ୍ଧାଙ୍କ ପେନ୍ସନ୍ ଟଙ୍କାକୁ କୁଆଡ଼େ ବନ୍ଦ କରିଦେଇଛି। ତେଣୁ ଏବେ ସେ କେମିତି ଚଳୁଥିବେ ତାହା ସ୍ପଷ୍ଟ ଅନୁମେୟ।
ପେନସନଟା ବନ୍ଦ କରିଦେଲେ ମୁଁ ଚଳିବି କେମିତି? ଖାଇବି କିସ? ଔଷଧ ଟିକେ ପାଉନି, କାଶ ହଉଛି, ମୁଚି ପକଉଛନ୍ତି ସାର।
ଏ ହେଉଛି ନୀଳଗିରି ବ୍ଲକ ପୋଡ଼ାଶୁଳ ଗାଁର ସୁଲୋଚନା ବେହେରା। ବୟସ 90 ହେଲାଣି। ସ୍ୱାମୀ ସରକାରୀ ଚାକିରି କରିଥିଲେ। ମାସକୁ ଦରମା ଟଙ୍କାରେ ଏମାନେ ବେଶ ଭଲରେ ଚଳୁଥିଲେ। ସ୍ୱାମୀଙ୍କ ଅବର୍ତ୍ତମାନରେ ନିୟମ ଅନୁସାରେ ସୁଲୋଚନାକୁ ପେନ୍ସନ୍ ମିଳୁଥିଲା। ଦୁଇ ପୁଅ ଅଛନ୍ତି ସତ, ହେଲେ ସେମାନେ ମାଆକୁ ଚଳାଇ ପାରୁନାହାନ୍ତି। ତେଣୁ କଷ୍ଟ ହେଲେ ବି ପେନ୍ସନ୍ ଟଙ୍କାରେ ଦିନକୁ ଦୁଇ ମୁଠା ଦାନା ଖାଇ ବଞ୍ଚିଥିଲେ ସିଏ। ହେଲେ ସେତକ ବି ଏବେ କଷ୍ଟକର ହେଲାଣି। ଦୁର୍ଘଟଣାର ଶିକାର ହୋଇ ଦିବ୍ୟାଙ୍ଗ ହୋଇଗଲେ ସାନ ପୁଅ। ମାସକୁ ଟଙ୍କା ପାଇଲେ ଘରର ରାସନ ଆଣିବା ସହିତ ଔଷଧପତ୍ର ବି ସେ କିଣି ଆଣନ୍ତି। ହେଲେ ସେତକ ବି ଏବେ ସାତ ସପନ ହୋଇଯାଇଛି। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି, ଲୋନ୍ ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ପେନ୍ସନ୍ ଟଙ୍କା ମିଳିପାରିବ ନାହିଁ। ଏପଟେ ସୁଲୋଚନାଙ୍କ ବୋହୂ କହିଛନ୍ତି, ଲୋନ୍ ସମ୍ପର୍କରେ ଶାଶୁ କିଛି ଜାଣିନାହାନ୍ତି, ସେ ଗ୍ୟାରେଣ୍ଟର ବି ନଥିଲେ। ତେଣୁ ବୟସର ଅପରାହ୍ନରେ ତାଙ୍କୁ ଏମିତି ବ୍ୟାଙ୍କ କର୍ତ୍ତୃପକ୍ଷ ହଇରାଣ ନ କରୁ।
ତାଙ୍କର 2 ମାସ ହେଲା ପେନ୍ସନ୍ ବନ୍ଦ ହେଇଯାଇଛି। ଚଳିବା ପାଇଁ ସେ ହଇରାଣ ହେଉଛନ୍ତି। ତାଙ୍କର ମେଡ଼ିସିନ, ତାଙ୍କ ଖର୍ଚ୍ଚ ଆମେ କେଉଁଠୁ ଆଣିକି କରିବୁ? ଆମର ତ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଇଏ କରିପାରୁନି। ମୋ ପରିବାର ମୁଁ ଚଳିବା ପାଇଁ ଅକ୍ଷମ, ମୁଁ ତାକୁ କେଉଁଠୁ ଆଣିକି ଦେବି?
ତେବେ ପୁରା ଘଟଣାରେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଆମେ ଯେତେବେଳେ ପହଞ୍ଚିଥିଲୁ, ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି 2 ଦିନ ଭିତରେ ଘଟଣାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ସମୟ କହିବ କେବେ ବୃଦ୍ଧଙ୍କୁ ମିଳୁଛି ପେନ୍ସନ୍ ଟଙ୍କା। ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଟିଭି।